ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିବସ ଅବସରରେ ରାଜ୍ୟର 314 ଗୋଟି ବ୍ଲକରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଭର୍ଚୁଆଲ ମାଧ୍ୟମରେ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାକୁ ଭର୍ଚୁଆଲ ମାଧ୍ୟମରେ କରିଥିଲେ। ଏହି ଅବସରରେ ଏହି ଶୁଭାରମ୍ଭ ଉତ୍ସବଟି ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣୀ ମଣ୍ଡପଠାରେ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର, ପୋଲିସ ଆରକ୍ଷୀ ଅଧିକାରୀ ଶ୍ରୀ ରୋହିତ ବର୍ମା, ସିଡିଓ ବିରଞ୍ଚି ନାରାୟଣ ଦିୱାନ, ପୌରାଧ୍ୟକ୍ଷ କୁନୁ ନାୟକ, ଡିଏସ୍ଡବ୍ଲ୍ୟୁ ଏବଂ ଶ୍ରୀମତୀ ଦ୍ରୌପଦୀ କହଁର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶଙ୍କର କେରକେଟା, ବିଡିଓ ସୁନୀଲ ଖୋରା, ପଞ୍ଚାୟତ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଆଜିର ଏହି ସୁଭଦ୍ରା ଯୋଜନାର ଉତ୍ସବରେ 10 ଗୋଟି ବ୍ଲକରୁ 3000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମହିଳାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ସରକାରଙ୍କ ସୁଭଦ୍ରା ଯୋଜନା ସମ୍ପର୍କୀୟ ବିବରଣୀକୁ ନିଜ ନିଜ ବକ୍ତବ୍ୟରେ ଆଲୋକପାତ କରିଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ମାଧ୍ୟମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହିତ ନବରଙ୍ଗପୁର, ଜୟପୁର ଏବଂ ଜୁନାଗଡ଼ ରେଳପଥର ଶିଳାନ୍ୟାସକୁ ଦେଖି ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପାଇଁ, ଓଡ଼ିଶା ପାଇଁ ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ଡବଲ ଐତିହାସିକ ଦିବସ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା ଆଉ ପାଖାପାଖି 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5-10 ହଜାର ଟଙ୍କା ଲଗା ଗଲା ଆଜି। ଆଉ ନବରଙ୍ଗପୁର ପାଇଁ, ନବରଙ୍ଗପୁର ଯେଉଁ ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଶିଳାନ୍ୟାସ କରିଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ ସୁଭଦ୍ରା ଯୋଜନା ଯେଉଁ ଆଶା ଆକାଂକ୍ଷାର ଥିଲା, ଘୋଷଣା ଇଲେକ୍ସନ୍ ପୂର୍ବରୁ ଯେଉଁ ଘୋଷଣା ହେଇଥିଲା, ତାହା ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ, କାମରେ ଦେଖାଇ ଦିଏ। ଆଜି ପ୍ରତିଫଳିତ ହେଲା ସୁଭଦ୍ରା ଯୋଜନାର। ଧନ୍ୟବାଦ।
ନିର୍ବାଚନ ସମୟରେ ବିଜେପିର ସରକାର, ବିଶେଷ କରିକି ବିଜେପି ଦଳ ଏବଂ ମୋଦିଜୀ ମୋଦି ଗ୍ୟାରେଣ୍ଟି ନାଁରେ ଯେଉଁ ଯେଉଁ ସବୁ ଦେଇଥିଲେ ଆଶ୍ୱାସନା, ଆଜି ପ୍ରଥମ ଥର କରି ଆରମ୍ଭ ହୋଇଯାଇଛି ସେ ଗ୍ୟାରେଣ୍ଟିର ପୂରଣ ହେବାଟା। ସୁଭଦ୍ରା ଯୋଜନା ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ ଭୁବନେଶ୍ୱର ଥାଇକି 25 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀଙ୍କ ଖାତାକୁ ସିଧାସଳଖ ଆଜି ଟଙ୍କା ପଠାଇଛନ୍ତି ପ୍ରଥମ କିସ୍ତିରେ। ବାକି ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ କିସ୍ତିରେ ଟଙ୍କା ମିଳିବ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ପାଇଁ। ଏବଂ ଦେଖନ୍ତୁ, ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ସହିତ ସହିତ ପ୍ରଧାନମନ୍ତ୍ରୀ ମୋଦି ଯେଉଁଟା ଦୀର୍ଘ ଦିନରୁ ପଡ଼ିକି ଥିଲା, 2016 ମସିହାରେ ସାଙ୍କସନ୍ ହେଇକି ଥିଲା, ଯେଉଁଥିରେ ତତ୍କାଳୀନ ରାଜ୍ୟ ସରକାର ଜମି ମାଗଣା ଦେବା ପାଇଁ ଏବଂ ପ୍ରକଳ୍ପ ଖର୍ଚ୍ଚର 50% ଦେବେ ବୋଲି ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, କେବଳ ପ୍ରତିଶ୍ରୁତି ଦେଇନଥିଲେ, ରେଲୱେ ବିଭାଗରେ ଚୁକ୍ତି ସ୍ୱାକ୍ଷର କରିଥିଲେ, ତାର ସେ ପୁରା କରିନଥିଲେ। କିନ୍ତୁ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିଲା ପରେ ତାର ରାସ୍ତା ଖୋଲିଯାଇଛି ଏବଂ ଆଜି ବିଧିବଦ୍ଧ ଭାବରେ ତାର ମଧ୍ୟ ଭୂମି ପୂଜା କରିଛନ୍ତି ଜୟପୁର ନବରଙ୍ଗପୁର ଲାଇନ୍ର ସେ ମୋଦିଜୀ ପ୍ରଧାନମନ୍ତ୍ରୀ, ଏବଂ ଆମେ ମଧ୍ୟ ଏଇଠି ନଡ଼ିଆ ଭାଙ୍ଗିକି ତାର ଖୁସି ମନେଇଛୁ।
ସାର୍, ଭୂମି ପୂଜନ ହେଇଗଲା, କାମ କେତେ?
ବର୍ତ୍ତମାନ ସୁଦ୍ଧା ଗୋଟେ କଣ୍ଟ୍ରାକ୍ଟ 13 କିଲୋମିଟର ପାଇଁ ଆୱାର୍ଡ଼ ହେଇଛି ଏବଂ ବହୁତ ଜଲ୍ଦି ନଭେମ୍ବର ଡିସେମ୍ବର ସୁଦ୍ଧା ଆମେ ଆଶା କରୁଛୁ ସବୁ କ୍ଷତିପୂରଣ ଦିଆଯାଇକି ଡିସେମ୍ବର ଶେଷ ଆଡ଼କୁ ଜମି ଅଧିଗ୍ରହଣ ହେଇଯିବ ଏବଂ ଜାନୁଆରୀ ଫେବୃଆରୀରୁ କାମ ଆରମ୍ଭ ହେଇଯିବା କଥା। ତାପରେ 3ରୁ 4 ବର୍ଷ ଭିତରେ ଟ୍ରେନ୍ ଚାଲିବା ଆରମ୍ଭ ହେବା କଥା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.